ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
କାଲି ର୍ୟାଙ୍କ ପୁଶଟା କରୁଥିଲି, ଯୋଉଭଳିଆ ମାଇନସ୍ ବସିଲା, ଆଉ ଇଚ୍ଛା ହଉନି ଖେଳିବା ପାଇଁ ଫ୍ରି ଫାୟାରଟା।
ଏ ତୁ କହନା କହନା, ମୁଁ ଯାଇଥିଲି ଝାଡ଼ା ଫ୍ୟାକ୍ଟ୍ରି ଆଡ଼ି, ଫ୍ୟାକ୍ଟ୍ରି କ୍ଲକ୍ ଟାୱାର ଏତେ ଜୋର ଆବାଜ ଶୁଭିଲା, ତୁ କହନା କହନା, ଦୌଡ଼ି ଦୌଡ଼ିଆ ପଳେଇଲି ପୁରା, ଦୌଡ଼ି ଦୌଡ଼ି ଗଲା ବେଳକୁ ମରିଗଲି।
ସେଇ କଥା। ଦେ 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 ଦେ, କୋକିଆ ହଉଛି କି ଏନିମି ଆ।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ବେ ସୁମନ, ମାଣ୍ଡୁକୁ ଗୌରା ନେଇ ପଳେଇଲାଣି ମାମାକୁ।
କଣ ମାମାକୁ? ଚାଲ ଦେଖିବା।
ମରାଉଥା ତୁ ଏଠି, ଆସ ଯିବୁ ଆମେ ଦେଖିବା।
ହଇରେ ଗୌରା, ତୁ କଣ ମୋ ମାଣ୍ଡୁ ସାଙ୍ଗର ପଳଉଛୁ ସପିଂ କରିବା ପାଇଁ?
କିଏ କିଏ?
ମାମା ସାଙ୍ଗ କଣ ଆଜି ସପିଂ ଯାଇଥିଲୁ ଭାଇ?
କୋଉ ମାମା?
ଆରେ ମୁଁ କହୁଛି ସାଇଡ୍ ହେଇଯା, କାହିଁକିନା ମୁଁ ତାକୁ ଦେଇଛି, ହାତକୁ ଦେଇଛି ଘଡ଼ି, ପିନ୍ଧିବାକୁ ଦେଇଛି ଚଢ଼ି, ଆଉ ତାଙ୍କ ଘରେ ବାଡ଼ିଛି ବି ବଢ଼ି। ତୁ ଶଳା ସାଇଡ୍ ହେଇଯିବୁ, ମୁଁ କଣ ଦେଖୁଛି ଭଲ ହଉନି କିଛି।
ନା, କୋଉ ମାମା କଥା?
ଆବେ ମୋ ଗାର୍ଲଫ୍ରେଣ୍ଡ ମାମା କଥା କହୁଛି, ଯାହା ସାଙ୍ଗରେ ଆଜି ସପିଂ ଯାଇଥିଲୁ।
ସିଏ ତ ମୋ ଗାର୍ଲଫ୍ରେଣ୍ଡ।
ତୋ ଗାର୍ଲଫ୍ରେଣ୍ଡ କେମିତି ଥିଲା? ଆବେ ମୁଁ ସିଏ କଥା ହେଇଛି, ତା ବାପା ଦେଇ ସମସ୍ତେ କଥା ହେଇଯାଉଛନ୍ତି ମୋ ସାଙ୍ଗରେ ବାହାଘର କଲେ, ତୁ କାହିଁକି ମତେ
ଆବେ ମତେ ବି କଥା ଦିଆହେଇଛି, ତୁ ବୁଝୁଥାନେ ଖାଲି ତୁ ଭାବୁଛୁ ନା କଣ ତୁ ଦେଇଛୁ? ମୁଁ ବି ତାକୁ ମୁଢି, ବିସ୍କୁଟ, ଚୁଡ଼ା, ଗୁଡ଼ ଏମିତି କରିକି ଜିନିଷ ବି ସବୁ ଦେଇଛି। ତୁ କଣ ଜାଣିବୁ?
ଆରେ ଭାଇ ଦେଖ, ଆବେ ମୁଁ ତାକୁ 10 ଦିନ ହେଲା ଲଭ୍ କରୁଛି।
ଆବେ ତୁ 10 ଦିନ ହେଲା, ମୁଁ 10 ସେକେଣ୍ଡ ତଳେ ତାକୁ ଲଭ୍ କରିଛି।
ତାକୁ ମଳ ମୂତ୍ର ଧାତୁ ଆଉ କିଡନୀରେ ନାଁ ଲେଖି ମୁଁ ତାକୁ ଲଭ୍ କରିଛି।
ଆବେ ତୁ କିଡନୀରେ ଲେଖିଲେ, ମୁଁ ବି ମୋ ଫୁସଫୁସରେ ଲେଖିଛି।
ଆବେ ମୁଁ ତାକୁ ସ୍କୁଟି ଦେଇଛି ବେ।
ସ୍କୁଟି ଦେ ତୁ, ମୁଁ ଚେନ୍ ଦେଇଛି।
ଆବେ ମୁଁ ତାକୁ ଶଙ୍ଖା ଦେଇଛି।
ଆବେ ମୁଁ ସିନ୍ଦୁର ଦେଇଛି।
ଆବେ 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 ଆବେ, କାହିଁକି ଝଗଡ଼ା ଲାଗୁଛ ତମେ ଦି ଜଣ?
ଏଇ ମାମା ପାଇଁ ଆମେ ଝଗଡ଼ା ଲାଗୁଛୁ।
ମାମା, ସେ ଗୋଟେ ଝିଅ ପାଇଁ ତମେ ଦି ଜଣ ଭଲ ପାଉଛ?
ହଁ।
ତାହେଲେ ଚାଲ, ତମେ ଦି ଜଣ ଝଗଡ଼ା ଲାଗନା ଏଠି ଏମିତି। ଚାଲ, ତା ବାପା ଆଦି ଯିବା, ସେ ଯୋଉଟା ଡିସିସନ ନବ ସେଟା ଫାଇନାଲ ଡିସିସନ ହେଲା।
ଚାଲ, ଚାଲ,
ଚାଲ, ଆସ।
ମଉସା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା ମଉସା।
ଆରେ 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 ଆରେ, ତମେ ଦି ଜଣ କୁଆଡେ ଯାଇଥିଲ ରେ? ମୁଁ ଗୋଟେ ବୁଢା ଲୋକ ଗୋଟେ ଶାବୁଳ ଧରିକି ଖରା ତରାରେ ଏଇ ବିଲରେ ବହୁତ ଖଟୁଛି ରେ ବାବା। ଦେଖୁଛୁ ନା, ଏଇ ମାଟିକି ସବୁ ତାଡ଼ିକି ଅଷାଢ଼ ମାସ ପାଖେଇଲାଣି, ତା ଦେହରେ ସାରୁ ବାଇଗଣ ସବୁ ଲଗେଇବା ପାଇଁ। ଆଉ ତମେ ମାନେ କୁଆଡେ ଯାଇଥିଲ? ଟିକେ କଣ ହାଲଚାଲ କଣ, ଟିକେ ଖବର କଣ ଦି ଜଣ କହୁନ?
ମଉସା, ମୁଁ ତମ ଝିଅକୁ ଭଲ ପାଉଛି।
ମଉସା, ମୁଁ ବି ଭଲ ପାଉଛି ତୁମ ଝିଅକୁ।
ଗୌରା, ସୁମନ, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ତମେ ଦି ଜଣ ଭିତରେ ଝଗଡ଼ା ନ ଲାଗି ମୁଁ ଗୋଟେ IPL match କରିବି। ତମ ଭିତରୁ ଯିଏ ମ୍ୟାଚରେ ବିଜୟ ହାସଲ କରିବ, ସିଏ ମୋ ଝିଅକୁ ନେଇକି ଆକାଶରେ ପୁରା ଫିରି ଫିରି ଉଡ଼ିବ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଏ ମା, ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ। ହାଇରେ ବିଧାତା, ତୁ ଏ କି କଲୁ?
ଏ ଛୋକରା, ଦେ ରେ ଦେ ରେ।
ଯା ପଳା ଏଠୁ, ହଟ୍। ଚାଲିଗଲା ତୁ।
ଆରେ କଣ କହୁଛୁ ରେ? ଆ ଲା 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 ଲା। ଏ ମଣି, ଦେ ରେ ଦେ ରେ।
ଏ ପଇସା ନେ।
ଭଗବାନ ତୋର ମଙ୍ଗଳ କରନ୍ତୁ, ବୁଢାରୁ ଟୋକା ହେଇଯା, ବୁଢୀ ସହିତ ଖାଲି ନାରେ ନାରେ ହଉଥା। ଏ ଚିକିନା, ଦେ ରେ ଦେ ରେ।
ଆଚ୍ଛା ନାନୀ, ଦେମି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡିବ।
ଆଲୋ ଆଲୋ, କି ସର୍ତ୍ତ କୁହ?
ଶୁଣ, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ହଁ।
ତାକୁ ଆଉ ଜଣେ ଛୁଆଟେ ଭଲ ପାଉଛି।
ହଁ।
ତା ବାପା କଣ କରୁଛି ନା, ଆମ ଦି ଜଣଙ୍କ ଭିତରେ IPL ଚଲେଇଛି। ଯିଏ ଜିତିବ।
ସେ ଝିଅ ତାର।
ଆଲୋ ଆଲୋ, ଏଇ ଗୋଟେ କଥା, ତୁ କେମିତି ଜିତିବୁ ସେ ପ୍ଲାନିଂଟା ମୋର।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଦୁଇ ଦଳର ପ୍ଲେୟାର୍ସ ମାନେ ରେଡି ହେଇସାରିଲେଣି। ଟସ୍ କାର୍ଯ୍ୟକ୍ରମ ବି ସରିଯାଇଛି। ଟସ୍ କାର୍ଯ୍ୟକ୍ରମରେ ଗୌରା ଭାଇଙ୍କ ଟିମ୍ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଏପଟେ ସୁମନ ଭାଇ ତାଙ୍କ ପ୍ଲେୟାର୍ସ ମାନଙ୍କୁ ଛକେଇବାରେ ବ୍ୟସ୍ତ।
ଆଲୋ ଆଲୋ, ଶୁଣ ଆଲୋ, ବ୍ୟାଟିଂ ଭଲସେ କରିବ। ତମର ତ ବଲ ଖେଳିବାର ଅଭ୍ୟାସ ଥିବ, ଲାଗୁଛି ବୟସ ଭଳିଆ, ଆଗରୁ ବଲ ଖେଳ ଶିଖିଥିବ। ଭଲସେ ବ୍ୟାଟିଂ କରିବ ହେଲା। ଆଉ ମୁଁ ବ୍ୟାଟିଂ କଲା ପରେ ସମ୍ଭାଳି ଦେମି ହେଲା।
ଗୌରା ଟିମ୍ର ନାନୀ ଏବଂ ଗୌରା ପଡ଼ିଆ ଭିତରକୁ ନାଇକି ପେଟକୁ ହଲେଇ ହଲେଇ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଦେଖାଯାଉ ଗାର୍ଲଫ୍ରେଣ୍ଡ କିଏ ନଉଛି। ଏଇଠି ନାନୀ ତାଙ୍କ ପିଛାଟାକୁ ଦୁହୁଲେଇ ଦେଉଛନ୍ତି। ସେପଟରେ ସୁମନ ଦଳର ଅଧିନାୟକ ପଡ଼ିଆ ଭିତରକୁ ଷେଣ୍ଢ ଭଳିଆ ପେଟେଇ ପେଟେଇ ଆଣ୍ଠେଇ ଆଣ୍ଠେଇ ହଲେଇ ହଲେଇ ପ୍ରବେଶ କରୁଛନ୍ତି। ଦେଖାଯାଉ ଏ କାର୍ଯ୍ୟକ୍ରମ କିଏ ହାତେଇ ନଉଛି।
ତ ଇତିମଧ୍ୟରେ ପ୍ରବେଶ କରୁଛନ୍ତି ଆମର ଅଧିନାୟକ ଗୌରା। ତାକୁ ଆମ ସ୍ନେହରେ ଡାକନ୍ତି ଗେହୁରପତି। କିପର ବି ରେଡି, ବୋଲର ବି ରେଡି। ତ ଦେଖାଯାଉ କ'ଣ ହବ ଆଗକୁ ଘଟଣା। ଏ ଗାର ଫାର କ'ଣ ଟାଣି ପକେଇଲେଣି ଜଣା ପଡୁଛି ଯେ ଇତିମଧ୍ୟରୁ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେବେ ମାନେ ନେବେ, ନିହାତି ନେବେ। ତ ଦେଖାଯାଉ ଏପଟରୁ ବୋଲିଂ କରୁଛନ୍ତି ଆମର ସୁମନ।
ଏଇଠି ପରବର୍ତ୍ତୀ ବଲ ୱାଇଟ୍। ଦେଖାଯାଉ ପରବର୍ତ୍ତୀ ବଲ। ଓ ଏଇଠି ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ ଗୌରା, ବୁଝିପାରିନାହାନ୍ତି ବଲକୁ। ପରବର୍ତ୍ତୀ ବଲ ଏଇଠି ମଧ୍ୟ ବିଟ୍ ହେଇଯାଉଛନ୍ତି, ବାରମ୍ବାର ବିଟ୍ ହେଉଛନ୍ତି, ବୁଝିପାରୁନାହାନ୍ତି ବଲଟିକୁ ଗୌରା। ଦେଖାଯାଉ।
କଣ ଖେଳୁଛୁ ରେ, ବାଜୁନି?
ଚେଷ୍ଟା କରୁଛି କିନ୍ତୁ ବାଜୁନି।
ଓହୋ, ପାରୁନୁ। ମୁଁ କେମିତି ବଜାଉଛି ଖାଲି ଦେଖ।
ନାନୀ ବ୍ୟାଟିଂ କରିବା ପାଇଁ ରେଡି। ଓ ତାଙ୍କର ବାଜି ଯାଉଛି ଅଜାଗାରେ। ଦେଖାଯାଉ ପରବର୍ତ୍ତୀ ବଲ ସୁମନଙ୍କର, ନାନୀ ସାମ୍ନାରେ। ଏଇଠି ସୁମନ ଦୌଡ଼ି ଦୌଡ଼ି ଆସୁଛନ୍ତି, ନାନୀ ଖାଲି ହଲେଇ ପକାଉଛନ୍ତି। ଓ ଏଇଠି ବିଟ୍ ହେଇଛନ୍ତି ନାନୀ, ତାଙ୍କ ଗୋଡରେ ବାଜିଛି ବଲଟି, ବୁଝିପାରିନାହାନ୍ତି। ଦେଖାଯାଉ ହଲୁଛନ୍ତି, ଝୁଲୁଛନ୍ତି। ଓ ଏଇଠି ମଧ୍ୟ ତାଙ୍କ ପାଦରେ ବାଜି ଖାଲି ଖାଲି ନାଚି ଯାଉଛନ୍ତି, ବୁଝିପାରୁନାହାନ୍ତି ନାନୀ ବଲଟିକୁ। ପରବର୍ତ୍ତୀ ବଲ, ଓ ଏଇଠି ଘୋଡ଼େଇ ମାରିଥିଲେ, ସିଧା ଛକା। ଓ କି ଡ୍ୟାନ୍ସ ନାନୀଙ୍କର। ଏଇଠି ସୁମନ ଭାଇଙ୍କର ଆଉ ମୁଣ୍ଡ କାମ କରୁନାହିଁ। ତାଙ୍କର ଡିସ୍କସନ ଉପରେ ଡିସ୍କସନ ଚଲେଇଛନ୍ତି। ତାଙ୍କ ବଲକୁ ନାନୀ ପିଟିକି ଶୁଏଇ ଦେଇଯାଉଛନ୍ତି ଖାଲି। ଦେଖାଯାଉ କ'ଣ କରିବେ, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ, ପ୍ଲାନିଂ କରିଚାଲିଛନ୍ତି। ପରବର୍ତ୍ତୀ ବଲ୍ ଦେବେ ଅଧିନାୟକ ଗୌରାଙ୍କୁ। ଦେଖାଯାଉ ସେ କେମିତି ବ୍ୟାଟିଂ କରୁଛନ୍ତି। ଏଇଠି ଗୌରା ଏଇ ଫଡ଼ିଆ ଟେକିକି ମାରିଦେଇଛନ୍ତି। ଦେଖାଯାଉ ଏଇଠି ମିସ୍ ଫିଲ୍ଡିଂ।
ସାଙ୍ଗ, ବଲଟା ଧରେ, କାହିଁକି ଏମିତି ହଉଛି? ଖେଳଟାକୁ ଆମେ ଜିତିବାକୁ ପଡିବ ଯେମିତି ହେଲେ।
କଣ କରିବା, ଧରି ହଉନି, ଖରା ତ ଯୋଉ ଭଳିଆ ହଉଛି।
ହଉ, ୟା ପରେ ଟ୍ରାଏ କରୁ ଧରିବା ପାଇଁ।
ହଉ, ଠିକ ଅଛି।
ତ ଇତିମଧ୍ୟରେ ଗୌରା ଭାଇଙ୍କ ସ୍କୋର ଆସି ପହଞ୍ଚିଛି 197ରେ। ତ ମାମାଙ୍କୁ ପାଇବାକୁ ହେଲେ ତାଙ୍କୁ କରିବାକୁ ପଡ଼ିବ ସୁମନ ଭାଇକୁ 198 ରନ୍।
ତାଙ୍କ ଟିମ୍ରୁ ଛକା ବୋଲିଂ କରତେ ଆସିବ, ଖାଲି ଛକା ଚୌକା ଉଡେଇବୁ।
ତା ବଲକୁ ପିଟିକି ପୁରା ଛୁଆଇ ଦେଇଥିବି।
ଛୁଆଇ ଦବୁ ତାକୁ ପିଟି, ଛାଡ଼ିବୁ ନାହିଁ।
ଶଳା ଥୁନିବି ନାଇଁ କିଛି।
ଦେଖିକି ବୋଲିଂ କରିବ।
ହଁ।
ତାଙ୍କର ଖତରନାକ ଖେଳାଳି, ବୁଝିପାରୁଛ ନା? ଛକା ଚୌକା ଉଡେଇ ଦେବେ ତମ ବଲ।
ମୋ ବଲକୁ ପୁଣି।
କାମରେ ଦେଖାଅ।
ଏଇଠି ନାନୀ ବୋଲିଂ କରିବା ପାଇଁ ଆଗେଇ ଆସିଛନ୍ତି। ନାଚି ନାଚି ହଲି ହଲି ହାତକୁ ପେଲି ପେଲି ଓ ଅଣ୍ଟାକୁ ହଲେଇକି ବଲ୍ ପକେଇ ଦେଇଛନ୍ତି ବାଙ୍କା ସାମ୍ନାରେ ବାଙ୍କା।
ଏଇଠି ବଲଟି ବାଙ୍କାଙ୍କ ଗୋଡ଼ ତଳେ ଗଳି ଚାଲି ଯାଇଛି। ଏଇଠି ବାଙ୍କା ନାନୀଙ୍କ ବଲକୁ ମାରି ମାରି ଟେନିସ୍ ବଲରୁ ଫୁଟବଲ କରିସାରିଲେଣି। ଦେଖ ଆଗକୁ କ'ଣ ହଉଛି।
ନାନୀ, ଇଏ କଣ ହଉଛି? ସେତେବେଳେ କଣ କହିଥିଲ? ସବୁ ତାଡ଼ି ପକେଇମି, ନଉଟେ ପକେଇମି, ଫୁକାଡ଼ି ଦେମି। କଣ ଏବେ କଣ?
ହଉ ରୁହ, ଏଇଥର ମୋ ବିଶ୍ୱରୂପ ଦେଖଉଛି।
ଆଉ କୁହନି, ଆଉ ଜଲ୍ଦି ଜଲ୍ଦି।
ବାଙ୍କାର ସ୍ଥାନ ପୂରଣ କରିବା ପାଇଁ ନିଜ ଅଧିନାୟକ ସୁମନ ଆସିଛନ୍ତି। ତାଙ୍କର ବ୍ୟାଟ୍ ଧରିବା ଷ୍ଟାଇଲ ଟିକେ ଅଲଗା ପ୍ରକାରର। ଏଇଠି ପ୍ରଥମରୁ ହିଟ୍ କରିଛନ୍ତି, ସିଧା ଛକା। ଏଇଠି ଘୁରେଇ ମାରି ଦେଇଛନ୍ତି ନାନୀଙ୍କ ଆଡ଼କୁ, ଦେଖାଯାଉ। ଓ, ଏଇଠି ମିସ୍ ଫିଲ୍ଡିଂ ନାନୀ କରିଛନ୍ତି।
ନାନୀ, ଇଏ କଣ ହଉଛି? ବଲଟା ଗୋଟେ ଧରି ପାରୁନି।
କଣ କରିମି, ବଲ ଧରିବାର ପା ଆଉ ଅଭ୍ୟାସ ନାହିଁ।
ଧନ, ଆମେ ଦି ଜଣ ଚାଲ, ଆମେ ଲୁଚିକି ପଳେଇବା ଚାଲ। ଏ ବକରା ଦିଟା ଏଠି ଖେଳୁଛନ୍ତି, ଚାଲ।
ଖେଳ ବର୍ତ୍ତମାନ ସାଂଘାତିକ ପରିସ୍ଥିତିରେ। ଆଉ ଗୋଟିଏ ବଲରେ 2 ରନ୍ କଲେ ସୁମନ ଭାଇ ବିଜୟ ହାସଲ କରିବେ। ଯଦି ଗୋଟେ ବଲ୍ ଡଟ୍ କାଟି ଦେଉଛନ୍ତି, ତାହେଲେ ଗୌରା ଭାଇ ବିଜୟ ହାସଲ କରିବେ। ଖେଳ କଥା ତ କିଛି କହିହେବ ନାହିଁ। ଆଜିର ମ୍ୟାଚ୍ରେ ଯିଏ ବିଜୟ ହାସଲ କରିବ, ସିଏ ମାମାକୁ ଧରି ଫୁରୁ ଫୁରୁ ହେଇ ଉଡ଼ିବ।
ଆଉ ଗୋଟେ ବଲ୍ 2 ରନ୍ ରହିଲା, ବଲଟାକୁ ଭଲ କି ପକେଇବୁ। କାଢିବାକୁ ଚେଷ୍ଟା କର।
ମୁଁ ବଲ ପକେଇ ଦେବି ରେ, କାଢି ଦେମି, କାହିଁକି ଟେନସନ ନଉଛୁ? ଯା ଯା।
ଦେଖେ, ଏକ ବଲ୍ ଆଉ 2 ରନ୍ ରହିଲା। ଯେମିତି ରନ୍ ନେ, ଯାହା କର, କିନ୍ତୁ ମୋର 2 ରନ୍ ଦରକାର ହେଲା। 2 ରନ୍ ରହିଲା, ମାମା ଯେମିତି ମତେ ମିଳିବା ଦରକାର।
ହଉ, ତୁ ବ୍ୟସ୍ତ କାହିଁକି ହଉଛୁ?
ଏ ମଣି।
ବେ ମ୍ୟାଚ୍ ଡ୍ର ହେଲା କଣ? ମାମା କେବଳ ମୋର ବେ, କେବଳ ମୋର, ସେ କେବଳ ମୋର, ବୁଝିପାରିଲୁ? ଆବେ ଏଇ ବ୍ୟାଟର ପିଟିକି ଛାଚଡ଼ା କରିଦେ।
ଆରେ ତମେ କାହିଁକି ଦି ଜଣ ଝଗଡା ଲାଗୁଛ? ମୋ ଝିଅ ଆଉ ନାହିଁ ରେ, ସିଏ ଆଉ ଗୋଟେ ଅଲଗା ଲୋକ ସହିତ ମାନେ ଫେରାର।
କାଇଁ ଠକି ଦେଲୁ ମତେ ଲୋ, ଛି ଛି ଲୋ, କେମିତିକା ଝିଅ ତୁ ଲୋ, ଛି ଛି ଲୋ, କେମିତିକା ଝିଅ ତୁ ଲୋ।
ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।